ପୁରା ବଦଳିଗଲା ଗୁଜୁରାଟର କ୍ୟାବିନେଟ୍। ଭୂପେନ୍ଦ୍ର ପଟେଲ ସରକାରରେ ନୂଆ ମନ୍ତ୍ରୀ ନେଇଛନ୍ତି ଶପଥ। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ପଦ ଗୋପନୀୟତାର ଶପଥ ପାଠ କରାଇଥିଲେ। ନୂଆ କ୍ୟାବିନେଟ୍ରେ 6 ପୁରୁଣା ଏବଂ 19 ନୂଆ ଚେହେରାଙ୍କୁ ସ୍ଥାନ ମିଳିଛି। ମନ୍ତ୍ରିମଣ୍ଡଳରେ 3 ମହିଳାଙ୍କ ସମେତ ସବୁ ବର୍ଗର ପ୍ରତିନିଧିତ୍ୱ ବି ଦେଖିବାକୁ ମିଳୁଛି। ଏମିତି କିଛି ରୂପରେଖ ଥିଲା ମନ୍ତ୍ରିମଣ୍ଡଳ। ଦେଖନ୍ତୁ ରିପୋର୍ଟ।
ભાઈ સોલંકી
ઈશ્વરના નામે સોગંદ લઉં છું કે
ઈશ્વરના નામે સોગંદ લઉં છું કે
કાયદાથી સ્થાપિત ભારતના સંવિધાન પ્રત્યે
કાયદાથી સ્થાપિત ભારતના સંવિધાન પ્રત્યે
હું સાચી શ્રદ્ધા અને નિષ્ઠા ધરાવીશ.
હું સાચી શ્રદ્ધા અને નિષ્ઠા ધરાવીશ.
હું ભારતના સાર્વભૌમત્વનું અને અખંડતાનું સમર્થન કરીશ.
ଗୁଜୁରାଟରେ ବଦଳିଗଲା ପୁରା ମନ୍ତ୍ରୀମଣ୍ଡଳ। ଭୂପେନ୍ଦ୍ର ପଟେଲ ସରକାରରେ 25 ବିଧାୟକ ନେଲେ ଶପଥ। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ।
ઈશ્વરના નામે સોગંદ લઉં છું કે
ઈશ્વરના નામે સોગંદ લઉં છું કે
ନୂଆ କ୍ୟାବିନେଟ୍ରେ 6 ପୁରୁଣା ଓ 19 ନୂଆ ଚେହେରା। ଭୂପେନ୍ଦ୍ର ପଟେଲଙ୍କ କ୍ୟାବିନେଟ୍ରେ ପଟେଲ ସମାଜରୁ ସିଏମ୍ଙ୍କ ସହ 8 ଜଣ, 8 ଓବିସି, 3 ଏସ୍ସି, 4 ଏସ୍ଟି। କ୍ୟାବିନେଟ୍ରେ 3 ମହିଳା ସାମିଲ। ଏଥର ମନ୍ତ୍ରିମଣ୍ଡଳରେ ହର୍ଷ ସାଙ୍ଘଭିଙ୍କୁ ଡେପୁଟି ସିଏମ୍ କରାଯାଇଛି।
સોગંદ લઉં છું કે
ઈશ્વરના નામે સોગંદ લઉં છું કે હું
હું ગુજરાત રાજ્યના નાયબ મુખ્યમંત્રી તરીકે
ସାଙ୍ଘଭି ସୁରଟର ମଜୁରା ଆସନରୁ ବିଧାୟକ ଅଛନ୍ତି। ଗତ କ୍ୟାବିନେଟ୍ରେ ସେ ଗୃହ ରାଜ୍ୟମନ୍ତ୍ରୀ ଥିଲେ। ସାଙ୍ଘଭି ଜୈନ ସମୁଦାୟର ବଡ଼ ଚେହେରା, ତୃତୀୟ ଥର ବିଧାୟକ ବନିଛନ୍ତି। ଗୁଜୁରାଟରେ ବିଧାନସଭା ଆସନ ସଂଖ୍ୟା ଦୃଷ୍ଟିରୁ ସିଏମ୍ଙ୍କ ସମେତ ସର୍ବାଧିକ 27 ଜଣ ମନ୍ତ୍ରୀ ରହିପାରିବେ। ତେଣୁ ଆଉ ଗୋଟିଏ ପଦ ଖାଲି ରହିଛି। 2022 ଡିସେମ୍ବରରେ ଗଠନ ହୋଇଥିଲା ଭୂପେନ୍ଦ୍ର ପଟେଲଙ୍କ ସରକାର। 3 ବର୍ଷ ଭିତରେ ସିଏମ୍ ପଟେଲଙ୍କୁ ବାଦ୍ ଦେଲେ ବିଜେପି ପୁରା ସରକାରକୁ ବଦଳାଇ ଦେଇଛି। ଗୁରୁବାର ପାର୍ଟି ଭୂପେନ୍ଦ୍ର ପଟେଲଙ୍କ ସବୁ 16 ଜଣ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କହିଥିଲା। ରାଜ୍ୟରେ ବିଧାନସଭା ନିର୍ବାଚନକୁ ଆହୁରି 2 ବର୍ଷରୁ ଅଧିକ ସମୟ ବାକି ରହିଛି। ତେଣୁ ଏବେ ବିଜେପି କାହିଁକି ପୁରା ବଦଳାଇ ଦେଲା, ଏହା ଏବେ ବଡ଼ ପ୍ରଶ୍ନ। କିଛି ସମ୍ଭାବ୍ୟ କାରଣ ଉପରେ ନଜର ପକାଇବା। 1, ମିଶନ 2027 ପାଇଁ ଏହା ବିଜେପିର ରଣନୀତି ହୋଇପାରେ। ପୁରା କ୍ୟାବିନେଟ୍ ବଦଳାଇବା ସେ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରେ। ପାର୍ଟି ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ସୋସିଆଲ ଇଞ୍ଜିନିୟରିଂ ସମୀକରଣର ପରୀକ୍ଷା କରିବାକୁ ଚାହୁଁଛି। 2, ଭୂପେନ୍ଦ୍ର ପଟେଲଙ୍କ ପୁରା କ୍ୟାବିନେଟ୍ ବଦଳାଇବାର ଆଉ ଏକ ଅନ୍ୟତମ କାରଣ ହୋଇପାରେ ସ୍ଥାନୀୟ ନିର୍ବାଚନ। ରାଜ୍ୟର ସବୁ ପ୍ରମୁଖ ସହରରେ ନଗର ନିଗମ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନକୁ ମିନି ବିଧାନସଭା ନିର୍ବାଚନ କୁହାଯାଉଛି। ବିଜେପି ଏହି ସବୁ ନିର୍ବାଚନରେ ନିଜର ଦବଦବା ଜାହିର କରିବା ଲାଗି ଆହ୍ୱାନର ସାମ୍ନା କରୁଛି। ଜୁନାଗଡ଼ ଓ ଗାନ୍ଧୀନଗର ବାଦ ଦେଲେ ଅହମ୍ମଦାବାଦ, ବଡୋଦରା, ସୁରଟ, ରାଜକୋଟ ସମେତ ନୂଆ ନଗର ନିଗମରେ ନିର୍ବାଚନ ହେବ। ଗୁଜୁରାଟରେ ବିଜେପି ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ଅଧିକ ମଜବୁତ ରହିଛି। ତେଣୁ ବିଜେପି ଏହି ନିର୍ବାଚନରେ କୌଣସି ରିସ୍କ ନେବାକୁ ଚାହୁଁନି। ଗୁଜୁରାଟରେ ହୋଇଥିବା ଏହି ବଡ଼ ସର୍ଜରୀ ପାଇଁ ରବିବାର ନୂଆଦିଲ୍ଲୀରେ ରାଜ୍ୟର ନେତାଙ୍କ ସହ ପିଏମ୍ ମୋଦିଙ୍କ ବୈଠକ ହୋଇଥିଲା। ଏହି ବୈଠକରେ ଏହାକୁ ଅନ୍ତିମ ରୂପ ଦିଆଯାଇଥିଲା।
ઈશ્વરના નામે સોગંદ લઉં છું કે
ઈશ્વરના નામે સોગંદ લઉં છું કે
કાયદાથી સ્થાપિત
3, ଆଉ ଏକ ପ୍ରମୁଖ କାରଣ ମନ୍ତ୍ରିମଣ୍ଡଳରେ ସବୁ ବର୍ଗଙ୍କୁ ମିଳୁ ପ୍ରତିନିଧିତ୍ୱକୁ ସୁନିଶ୍ଚିତ କରିବା। 4, ବିଜେପି ଶୀର୍ଷ ନେତୃତ୍ୱଙ୍କ ଯୋଜନା 2027 ନିର୍ବାଚନରେ ଏକ ପୁରା ନୂଆ ଦଳ ସହ ନିର୍ବାଚନ ମଇଦାନକୁ ଓହ୍ଲାଇବା। ବିଜେପି ଏଭଳି ପ୍ରୟୋଗ ପୂର୍ବରୁ କରିସାରିଛି। 2021ରେ ସିଏମ୍ଙ୍କ ସହ ପୁରା ସରକାର ବଦଳାଇଥିଲା। ସ୍ୱର୍ଗତ ବିଜୟ ରୂପାଣୀ ସରକାରଙ୍କ କ୍ୟାବିନେଟ୍ ଠାରୁ ଇସ୍ତଫା ନେଇ ଭୂପେନ୍ଦ୍ର ପଟେଲଙ୍କ ନେତୃତ୍ୱରେ ସରକାର ଗଠନ କରିଥିଲା। କ୍ୟାବିନେଟ୍ରେ ଅଧିକାଂଶ ପୁରୁଣା ଚେହେରାଙ୍କୁ ବାଦ୍ ଦିଆଯାଇଥିଲା। ଏହାର ପ୍ରଭାବ 2022 ନିର୍ବାଚନରେ ଦେଖିବାକୁ ମିଳିଥିଲା। ବିଜେପି ବିରୁଦ୍ଧରେ କୌଣସି ସରକାର ବିରୋଧୀ ହାୱା ନଥିଲା। ଦୀର୍ଘ ଦିନ ଧରି ବିଜେପି ରାଜ୍ୟରେ କ୍ଷମତାରେ ଥିବା ସତ୍ତ୍ୱେ ନିର୍ବାଚନରେ ରେକର୍ଡ ବିଜୟ ହାସଲ କରିଥିଲା। ଗୁଜୁରାଟରେ ଭୂପେନ୍ଦ୍ର ପଟେଲ ସିଏମ୍ ଦାୟିତ୍ୱରେ ରହି ତୃତୀୟ ଥର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ଗୁଜୁରାଟ ରାଜନୀତିରେ ଗତ 11 ବର୍ଷରେ 3 ଥର ଅଚାନକ ମନ୍ତ୍ରୀଙ୍କ ଅଦଳବଦଳ ଦେଖିବାକୁ ମିଳିଛି। କେତେବେଳେ ନିର୍ବାଚନକୁ ଦେଖି ତ ଆଉ କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ଥିତିକୁ ଦେଖି ତ ଆଉ କେତେବେଳେ କିଛି ଅନ୍ୟ କାରଣ ପାଇଁ। ଗୁଜୁରାଟରେ ସିଏମ୍ଙ୍କ ସମେତ 17 ଜଣ ମନ୍ତ୍ରୀ ଥିଲେ। ଏଥିରେ 8 କ୍ୟାବିନେଟ୍ ମନ୍ତ୍ରୀ, 8 ରାଜ୍ୟ ମନ୍ତ୍ରୀ ଥିଲେ। ଏବେ ଏହି ସଂଖ୍ୟା 26ରେ ପହଞ୍ଚିଛି। Bureau report, News 7।